ଆରମ୍ଭ ହୋଇଛି ମାଙ୍କ ଚୈତ୍ର ଯାତ୍ରା। ଏହି ଅବସରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ମାନସିକଧାରୀମାନେ ନିଜ ନିଜ ଶିଶୁଙ୍କ ମୁଣ୍ଡନ କରିଥିଲେ। ଚୈତ୍ର ଯାତ୍ରାକୁ ଲୋକାରଣ୍ୟ ନେଇ ଲୋକାରଣ୍ୟ ହୋଇଉଠିଛି ତାରାତାରିଣୀ ପୀଠ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତାରାତାରିଣୀ ମନ୍ଦିରର ଉନ୍ନତି ଓ ବିକାଶ ଲାଗି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଚଳିତ ଯାତ୍ରାରେ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପରିଚାଳନା କମିଟି ପକ୍ଷରୁ ତତ୍ପରତା ନଜର ଆସିଥିଲା। ପର୍ଯ୍ୟଟକ ଏବଂ ଭକ୍ତଙ୍କୁ ଆକୃଷ୍ଟ କରିବାକୁ ମନ୍ଦିରକୁ ଆଲୋକମାଳାରେ ସଜାଯାଇଛି। ଏହା ସହିତ ଶ୍ରଦ୍ଧାଳୁଙ୍କ ଲାଗି ମାଗଣା ପ୍ରସାଦ ସେବନ ବ୍ୟବସ୍ଥା ହୋଇଛି। ଆଜି ପ୍ରଥମ ମଙ୍ଗଳବାରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହୋଇଥିବା ବେଳେ ଆଗାମୀ 4ଟି ମଙ୍ଗଳବାରରେ ମଧ୍ୟ ପ୍ରବଳ ଭିଡ଼ ହେବା ନେଇ ଆଶା କରାଯାଉଛି। ତାରାତାରିଣୀ ମନ୍ଦିର ଏକ ପୁରାତନ ଶକ୍ତିପୀଠ। ଏହାର ପାରିପାର୍ଶ୍ୱିକ ଉନ୍ନତି ଏବଂ ଭକ୍ତମାନଙ୍କୁ ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନିକଟରେ ପ୍ୟାକେଜ ଘୋଷଣା କରିଥିଲେ। ପୀଠର ପୁନର୍ବିକାଶ ଯୋଜନା ହାତକୁ ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ସ୍ୱତନ୍ତ୍ର ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତାରାତାରିଣୀ ମନ୍ଦିରର ସିଂହଦ୍ୱାର ପ୍ରବେଶ ପଥ, ପାଥୱେ, ପାନୀୟ ଜଳ ସୁବିଧା, ପ୍ରସାଦ ସେବନ ମଣ୍ଡପ, ଇଣ୍ଟରପ୍ରିଟେସନ ସେଣ୍ଟର, ଲଣ୍ଡା ହେବା କୋଠା, ଶୌଚାଳୟ ଆଦିର ପୁନର୍ବିକାଶ ହେବ। ତାରାତାରିଣୀ ପୀଠର ବିକାଶ ପାଇଁ ତିଆରି ହୋଇଛି ମାଷ୍ଟର ପ୍ଲାନ୍। ମେଡିଟେସନ ହଲ୍ ସହିତ ମନ୍ଦିର ପଛପାଖ ପାହାଡ଼ ଶୀର୍ଷରେ ଏକ ଭ୍ୟୁ ପଏଣ୍ଟ ନିର୍ମାଣ କରାଯିବ।
ମାଙ୍କର ପବିତ୍ର ଚୈତ୍ର ମଙ୍ଗଳ ଯାତ୍ରା ଆରମ୍ଭ ହୋଇଛି ଆଜିଠୁ। ଆଜି ଦିନ ତମାମ ପ୍ରାୟ 50,000 ଜନସମାଗମ ହେଇଥିଲା। ଜନସମାଗମକୁ ଦୃଷ୍ଟିରେ ରଖି ଗତକାଲି ସନ୍ଧ୍ୟାରୁ, ମାନେ ସୋମବାର ସନ୍ଧ୍ୟାରୁ ସୁନ୍ଦର ଭାବରେ ମନ୍ଦିରକୁ ସାଜସଜ୍ଜା କରାହେଇଛି। ସେ କଲିକତାରୁ, ବେଙ୍ଗଲୋରରୁ ସବୁ ଫୁଲ ଆସିକିରି ଯେଉଁଭଳି ଭାବରେ ପୁରୀରେ ଆଉ ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ ହେଇଥିଲା ସାଜସଜ୍ଜା, ତାକୁ ଦୃଷ୍ଟିରେ ରଖିକିରି ଆମର ଜିଲ୍ଲାପାଳ ସୁନ୍ଦର ଭାବରେ ତାକୁ କରିବା ପାଇଁ ଦାୟିତ୍ୱ ଦେଇଥିଲେ। ସେ ସୁଚାରୁ ରୂପେ ହେଇଛି।